ଜମିବାଡି ବିବାଦକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର ଚାରି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛି ଦାଦା। ଏଭଳି ଛାତିଥରା ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଝିକିଝିକି ଗାଁରେ। ମୃତକ ହେଲେ ଗୁରୁଦେବ ବାଗ, ପତି ଶିବାଗିରି ବାଗ, ଚୂଡ଼ାମଣି ବାଗ ଓ ଶ୍ରାବଣୀ ବାଗ। ହତ୍ୟାକାରୀ ଦାଦା ଶିବ ବାଗକୁ ଗିରଫ କରିଛି ଭଟଲି ପୋଲିସ। ଘର ଭିତରୁ ଚାରି ଜଣଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଭଟଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲା। ଜମିବାଡି ବିବାଦକୁ କେନ୍ଦ୍ର କରି ଗୁରୁଦେବ ଓ ଦାଦା ଶିବ ବାଗଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଶିବ ବାଗକୁ ପୋଲିସ ପଚରାଉଚରା କରିବା ପରେ ସେ ନିଜେ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛି। Bureau report, NNS Odia.